ମୁଁ କହିଲି କୁଦାହାଟ ଆଗ ଲାଇଟ୍ ଟା ବି ଖୋଲି ନେଇଯାଇଛ?
ଏ ଖୋଲି କଣ ଯେ ସଜରା ବାବୁ ଦିଆ ହେଇଛି ଏପର୍ଯ୍ୟନ୍ତ।
କେତେ ଦିନ ହେଲାଣି?
ସେ ମାସେ ହେଲା ଦିଆ ହେଲାଣି।
ମାନେ ମାସେ ହେଲାଣି ଲାଇଟ୍ ଖୋଲା ହେଇଛି?
ଏଇଟା ମାସେ ହେଲା ଓଜନ ପୁଅକୁ ଦିଆହେଇଥିଲା, ସେ ଫେରେଇ ଦେଲା, ସେ ପୁଣି ପଞ୍ଚାୟତ ଥୁଆ ହେଇଛି।
ନାଇଁ, ତମର ଏଇ ଯୋଉ ଲାଇଟ୍ ସବୁ ଖୋଲା ହଉଛି, ୟା ପାଇଁ ବିଲ୍ ହଉନି ନା ବିଲ୍ ହଉନାହିଁ?
ନା, ବିଲ୍ ନାହିଁ।
ବିଲ୍ ଯଦି ହଉନି, ତମେ ଖୋଲୁଛ କାହିଁକି?
ବିଲ୍ ହେଲେ ସେଟା କଣ ଖୋଲୁଛୁ, କଣ ତତେ କହିବୁ?
ନାଇଁ, ମତେ କହିବା ଦରକାର ନାହିଁ, ଆମ ଗାଁ ଲାଇଟ୍
ତତେ କହିବୁ ଆଉ କଣ? ତୁ କଣ ସେ ପଚାରୁଛୁ? ତତେ ମୁଁ କହିବି ତୁ ଲାଇଟ୍ ବିଷୟରେ ମୁଁ ତିନି ଥର ଚାରି ଥର ପଚାରିଲୁ, ଏତେ ପଚାରୁଛୁ।
ମୋ କଥା
ସେ ଲାଇଟ୍ ସଜଡ଼ା ହବ ଆମର।
ମୋ କହିବା କାରଣ ଏଇଆ, ଯଦି ବିଲ୍ ନ ହଉଛି ଖୋଲିକି ନଉଛ କାହିଁକି? ଜାଗା ଫାଙ୍କା ରହୁଛି କାହିଁକି? ଲାଇଟ୍
ବିଲ୍ କଣ ମାନେ ମୋ କହିବା କଥା ତେତେ ବିଲ୍ ଟା ତେତେ କଣ କହିବୁ ବିଲ୍ ହଉଛି? ସେ ଖୋଲା ହେଇଥିଲା ସଜରା ହବ ବୋଲି ଦିଆ ହେଇଥିଲା ମିସ୍ତ୍ରୀ କି, ସେ ମାସେ ଦେଢ ମାସ ରଖିଲା, ଦେଢ ମାସ ପରେ ସେ ଫେରେଇଲା।
ଏବେ ଆମର ୱାର୍ଡ ଯୋଉ ଯେତେଟା ଲାଇଟ୍ ଲଗେଇଥିଲ, ଗୋଟିଏ କୌଣସି ଜାଗାରେ ଲାଇଟ୍ ଲଗେଇଲେ ମାନେ କାମ କରିକି?
କଣ ହେଲା? ଲାଗିନଥିଲା, କଣ ହେଇଥିଲା?
କୋଉଠି ଲଗେଇଛ କହିଲ? ଗୋଟେ ଜାଗା କହିଲ ମତେ ଖାଲି।
ସବୁ ଯୋଉଠି ଲାଗିଥିଲା ସେ ଲାଇଟ୍ ସଜରା ହେଇଥିଲା, ସବୁଠି ଲାଗିଥିଲା। ଦିଟା ଶଙ୍କର ଲେଖା ପାଖରେ ଗୋଟେ, କୁଦାହାଟ ପାଖରେ ଦିଟା ଖୋଲା ହେଇକି ସେ ଦିଟା ଯାକ ସଜରା ହବାକୁ ଦିଆ ହେଇଛି।
ସେଠୁ ଆମର ଶୁଣ୍ଢି ସାହି ପଡିଆ ଯୋଉଟା ଖୋଲିଥିଲା ଲଗେଇଥିଲ?
କୋଉ ଶୁଣ୍ଢି ସାହି?
ଶିବ ମହାନ୍ତି ଘର ପାଖାପାଖି।
ଶିବ ମହାନ୍ତି ତାଙ୍କ ଦାଣ୍ଡରେ ଅଛି, ସେଠି ତ ଲାଗିଛି।
ଲାଗିଛି ସେଠି?
ହଁ।
ସେଠୁ ଆମର ସବୁ କମାର ସାହି ପଟରୁ ଯୋଉଟା ଖୋଲିଥିଲ?
କୋଉ କମାର ସାହି?
ମାନେ ଟୋଟାଲ ତମ କହିବା କଥା ଯୋଡ଼ାଏ ଲାଇଟ୍ ଖୋଲିଛ ତ ଆମ ୱାର୍ଡରୁ?
ଆରେ ଯୋଡ଼ାଏ ଟୋଟାଲ ଶଙ୍କର ଲେଙ୍କା ଦୋକାନ ପାଖରୁ ଗୋଟେ ଲାଇଟ୍ ଖୋଲା ହେଇଥିଲା। ଟୋଟାଲ 7ଟା ନା 8ଟା ଲାଇଟ୍, ଟୋଟାଲ ପଞ୍ଚାୟତରୁ 10ଟା ଖଣ୍ଡେ ଲାଇଟ୍ ଖୋଲା ହେଇଛି। ସେ 10ଟା ଲାଇଟ୍ ଦିଆ ହେଇଥିଲା ଓଜନ ପୁଅକୁ, ମାସେ ନା ଦେଢ ମାସେ ରଖିଲା ପରେ ସେ ଫେରେଇ ଦେଲା। ସେ କହିଲା ହେଇପାରିବ ନାହିଁ, ଇଏ ଲାଇଟରେ ଏତେ ହବ। ମୁଁ କଲୁ, ତମେ କହିଲୁ କେମିତି କରିବି ବୋଲି, ଏଟା କେମିତି ଆଣିଲୁ?
ତାକୁ ଯଦି ଲାଇଟ୍ କାମ ନ ହେଇପାରୁଛି ଖୋଲୁଛ କାହିଁକି ତମେ?
ଯେ ତୁ କଣ ତେତେ କହିପାରିଦବୁ ନା କଣ?
ଠିକ ଅଛି, କେମିତି କହିପାରିଦବ ମୁଁ ତା ବାଟ କରୁଛି ହେଲା।
ଆଉ ତୁ କଣ ଯା କର ଯା।
ହଁ, ଠିକ ଅଛି।
ତୁ କରିବୁ ତ ଥରେ ମନେ ତୁ ଆଉ ଥରେ ରାତିରେ ମତେ ଫୋନ
ଆଉ ଥରେ ଫୋନ କଲେ ଆମେ ଯୋଉ ଲାଇଟ୍ ଗଣ୍ଡଗୋଳ କରି ଲଗେଇ ତାକୁ ଖୋଲି ନିଅନ୍ତୁ, ଲଗଉନ ତମକୁ କହିବି।